ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ ଓ ତାଙ୍କ ସହଯୋଗୀଙ୍କ ଘରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ଆଜି ବି ଚଢ଼ାଉ ଜାରି ରହିଛି କି ଆଉ ପୁଳା ପୁଳା ଟଙ୍କା ଆଜି ବି ଜବତ ହେବ ଏ ସମ୍ଭାବନା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଟଙ୍କା ଜବତ ହୋଇଛି, ଏଇ ଇନକମ୍ ଟ୍ୟାକ୍ସ ରେଡ୍ରେ ଯେଉଁ ଟଙ୍କା ଜବତ ହୋଇଛି ତାକୁ ଦେଖି ସମସ୍ତେ ଆଚମ୍ବିତ ଅଛନ୍ତି। 500 ଟଙ୍କିଆ ବଣ୍ଡଲ କଥା କୁହନ୍ତୁ, ଏବେକା ଚଳିତ ଯେଉଁ ଟଙ୍କା ରହିଛି ସେଇ ଟଙ୍କାରେ ଅଧିକ ସଂଖ୍ୟକ ବଣ୍ଡଲ ଦେଖିବାକୁ ମିଳୁଛି। ପ୍ରତିଟି ଜାଗା, ଖାସ କରି ଓଡ଼ିଶାର ଯେଉଁ ଚାରୋଟି ଜାଗା ରହିଛି, ସେ ଚାରୋଟି ଜିଲ୍ଲା ରହିଛି, ସେ ଚାରୋଟି ଜିଲ୍ଲାରୁ ବିଶେଷ ଭାବରେ ଟଙ୍କା ଯେଉଁଭଳି ଭାବରେ ଜବତ କରାଯାଉଛି ତାହା ସମସ୍ତଙ୍କୁ ଆଚମ୍ବିତ କରିଛି। ଭୁବନେଶ୍ୱରର ଦୁଇଟି ଜାଗାରେ ରେଡ୍ ଚାଲିଛି, ପଳାସପଲ୍ଲୀଠାରେ ଏବଂ ଗୋଟିଏ ସତ୍ୟନଗର ପାଖାପାଖି ଅଞ୍ଚଳରେ ଯେଉଁ ତାଙ୍କର ଘର ରହିଛି ବୋଲି କୁହାଯାଉଛି, ସେ ଦୁଇଟି ଜାଗାରେ ରେଡ୍ ଚାଲିଛି। ଏବଂ ତାର ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ବାରମ୍ବାର ସ୍କ୍ରିନ୍ରେ ମଧ୍ୟ ଦେଖାଉଥିଲେ। ବିଗତ କିଛି ଦିନ ହେଲାଣି ଆମେ ଦେଖି ଆସୁଛନ୍ତି କି କେଉଁଭଳି ଭାବରେ ରେଡ୍ ବିଭିନ୍ନ ସ୍ଥାନରେ ଚାଲିଛି। ବର୍ତ୍ତମାନ ଆମେ ତାଙ୍କ ପଳାସପଲ୍ଲୀ ସ୍ଥିତ ଯେଉଁ ଘର ରହିଛି ବୋଲି କୁହାଯାଉଛି ସେଇ ଘର ପାଖରେ ହିଁ ରହିଛୁ। ଘର ବାହାରେ ଯେଉଁଭଳି ଭାବରେ ଲକ୍ଜରିୟସ୍ ଗାଡ଼ି ଗୁଡ଼ିକ ରହିଛି ତାକୁ ମଧ୍ୟ ଆମେ ସେଇ ଚିତ୍ର ମଧ୍ୟ ବାରମ୍ବାର ଦେଖାଉଥିଲୁ। ଏବଂ ଏଇ ଦୁଇଟି ସ୍ଥାନରେ ଭୁବନେଶ୍ୱରର ରେଡ୍ ଚାଲିଛି। ଏବଂ ଗତକାଲି ଯେଉଁ ସୂଚନା ମିଳିଥିଲା, ଇନକମ୍ ଟ୍ୟାକ୍ସର ଡିଜି ଆସିକି ପହଞ୍ଚିଥିଲେ ଭୁବନେଶ୍ୱର ଏବଂ କେଉଁଭଳି ଭାବରେ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ, ପ୍ରକୃତରେ ଆଉ କେଉଁ କେଉଁ ଜାଗାରେ ରେଡ୍ କରାଯାଇପାରିବ ଏବଂ ଯେଉଁ ଟଙ୍କା ଜବତ କରାଯାଉଛି ପ୍ରକୃତରେ ତାକୁ ଗଣିବା ପାଇଁ ଆଉ କେତେ ମେସିନ୍ର ଆବଶ୍ୟକତା ପଡ଼ିବ। କାରଣ ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖିଛନ୍ତି କି କେଉଁଭଳି ଭାବରେ ଅଧିକ ବଡ଼ ବଡ଼ ମେସିନ୍ ମଗାଯାଇଥିଲା ଏହି ଟଙ୍କା ଗଣିବା ପାଇଁ। ତ ସେଇଭଳି ଭାବରେ ରୋଡ୍ ମ୍ୟାପ୍ ମଧ୍ୟ କେଉଁଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ ତାକୁ ନେଇକି ମଧ୍ୟ ବୈଠକ କରାଯାଇଥିଲା। ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଯେଉଁ ଚିତ୍ର ରହିଛି କି ଭୁବନେଶ୍ୱରର ପଳାସପଲ୍ଲୀରେ ଯେଉଁ ତାଙ୍କର ଘର ରହିଛି ଏବଂ ସତ୍ୟନଗର ନିକଟରେ ଯେଉଁ ଘର ରହିଛି ସେଇ ଦୁଇଟି ଜାଗାରେ ହିଁ ଚଢ଼ାଉ କରାଯାଉଛି। ଏବଂ ବର୍ତ୍ତମାନ ଏଇ ମହଲରେ ଯେଉଁ ଚର୍ଚ୍ଚା ହେଉଛି କି ଏଇ ଚଢ଼ଉ ଜବତ ହୋଇଥିବା ଟଙ୍କା ଭିତରେ 2000 ଟଙ୍କିଆ ନୋଟ୍ ବିଶେଷ ଭାବରେ ନାହିଁ, ଯାହା ନୋଟ୍ ରହିଛି ପ୍ରାୟତଃ 500 ଟଙ୍କିଆ ନୋଟ୍ ରହିଛି। ତେଣୁ ଏହା ମଧ୍ୟ ସମସ୍ତଙ୍କୁ ତାଜୁବ କରୁଛି କି ଯେଉଁ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପୂର୍ବରୁ ବା ପରେ ଏଇ ଟଙ୍କା ଗୁଡ଼ିକ ରଖାଯାଇଛି କି କେଉଁଭଳି ଭାବରେ ଓଡ଼ିଶାରେ ଏହାର ଚେର ଏତେ ବାଟ ଲମ୍ବି ପାରିଲା। ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ସମ୍ବଲପୁର, ବୌଦ୍ଧ, ଭୁବନେଶ୍ୱର ଯାଏଁ ସମସ୍ତ ଜାଗାରେ ଏ ଟଙ୍କା ଜବତ କରାଯାଉଛି, ମଦ ବ୍ୟବସାୟର ଟଙ୍କା ଜବତ କରାଯାଉଛି। ପ୍ରକୃତରେ ଏତେ ଦିନ ଧରି ଏତେ ଟଙ୍କା କେମିତି ରଖାଯାଇ ପାରିଲା ଏବଂ ଏତେ ଟଙ୍କା କେଉଁଭଳି ଭାବରେ ଏକାଠି ଜବତ କରାଯାଇପାରୁଛି ତାକୁ ଦେଖି ସମସ୍ତେ ମଧ୍ୟ ତାଜୁବ ହେଉଛନ୍ତି। ତେବେ ଏ ଟଙ୍କା ଯାହା ବର୍ତ୍ତମାନ ସମୟରେ ପାଖାପାଖି 200ରୁ 300 କୋଟି ଟଙ୍କା ପାଖରେ ପହଞ୍ଚିଲାଣି, ତାହା ଆଗକୁ ମଧ୍ୟ ବଢ଼ିବା ନେଇକି ଆଶଙ୍କା କରାଯାଉଛି। ଗତକାଲି ହିଁ 37 କୋଟି ଟଙ୍କା ପୁଣି ଥରେ ଜବତ କରାଯାଇଥିଲା, ତା ପୂର୍ବରୁ 25 କୋଟି ଟଙ୍କା ଜବତ କରାଯାଇଥିଲା। ଯେଉଁ ରହିଛନ୍ତି ତାଙ୍କ ସହିତ କାର୍ଯ୍ୟ କରୁଥିବା ଯେଉଁ ଲୋକ ତାଙ୍କ ସହିତ କାମ କରୁଛନ୍ତି ସେମାନେ ରହିଥିଲେ, ତାଙ୍କର ଭଡ଼ା ଘର କଥା କୁହନ୍ତୁ କିମ୍ବା କାର୍ଯ୍ୟାଳୟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଟଙ୍କା ଜବତ କରାଯାଉଛି। ଟ୍ରେଜେରୀରେ ଭରି ଭରି ହୋଇକି ଟଙ୍କା ରହିଛି। 500 ଟଙ୍କିଆ ବଣ୍ଡଲ କଥା କୁହନ୍ତୁ, 200 ଟଙ୍କିଆ ବଣ୍ଡଲ କଥା କୁହନ୍ତୁ ଏବଂ କିଛି ଟଙ୍କା ବାଉଣ୍ଡ୍ରି ସେପଟେ ଚିରା ହୋଇ ପଡ଼ିଥିବାର ମଧ୍ୟ ଚିତ୍ର ଆମେ ସାମ୍ନାକୁ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଏ ସମସ୍ତ ଚିତ୍ର ଦେଖି ନିଶ୍ଚିତ ଭାବରେ ସମସ୍ତେ ତାଜୁବ ହେଉଥିବେ ଯେ କେଉଁଭଳି ଭାବରେ ଏତେ କଳା ସାମ୍ରାଜ୍ୟ ଏକାଥରକେ ବିସ୍ତାର ହେଇପାରିଲା। ଏବଂ ଖାସ କରି ଓଡ଼ିଶା ଭଳି ରାଜ୍ୟରୁ ଯେତେବେଳେ ଚାରୋଟି ଜିଲ୍ଲା, ଯେଉଁଭଳି ଭାବରେ ସୁନ୍ଦରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବୌଦ୍ଧ, ସମ୍ବଲପୁର ଏବଂ ଭୁବନେଶ୍ୱର, ଏଇ କେତୋଟି ଜାଗାରୁ ଯେଉଁଭଳି ଭାବରେ ଟଙ୍କା ଜବତ କରାଯାଉଛି ଏବଂ ଟଙ୍କାର ପରିମାଣ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, କୋଟି କୋଟି ଟଙ୍କା ଜବତ କରାଯାଉଛି, ତାହା ସମସ୍ତଙ୍କୁ ତାଜୁବ କରୁଛି। କେଉଁଭଳି ଭାବରେ କାର୍ଯ୍ୟାଳୟରେ, ଭଡ଼ା ଘରେ ଯେଉଁ ଷ୍ଟାଫ୍ ମାନେ ତାଙ୍କ ସହିତ କାମ କରୁଥିଲେ, ଯୋଡ଼ି ହେଇକି ରହିଥିଲେ, ତାଙ୍କ ଘରୁ ମଧ୍ୟ କେଉଁଭଳି ଭାବରେ ଟଙ୍କା ଜବତ ହେଇ କରାଯାଉଛି, ଏସବୁ ଜିନିଷ ସମସ୍ତଙ୍କୁ ତାଜୁବ କରୁଛି। ଏବଂ ଏଇ ଚିତ୍ର ନିଶ୍ଚିତ ଭାବରେ 300 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଯାହା ଆକଳନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ରୋଡ ମ୍ୟାପ୍ ରେଡି କରାଯାଉଛି, ପ୍ରସ୍ତୁତ କରାଯାଉଛି କେଉଁଭଳି ଭାବରେ ଏଇ ଯେଉଁ ଜବତ ଚାଲିଛି ବା ଯେଉଁ ରେଡ୍ ଚାଲିଛି ତାକୁ ନିଆଯାଇପାରିବ, ତାକୁ କରାଯାଇପାରିବ ଏବଂ ଆଉ କେଉଁ କେଉଁ ସ୍ଥାନରେ ୟାର ଲିଙ୍କ ରହିଛି, ଏଇ ଚାରୋଟି ଜିଲ୍ଲା ବ୍ୟତୀତ ଆଉ କୌଣସି ସ୍ଥାନରେ ତାଙ୍କର ଏଇ ଟଙ୍କା ଗଚ୍ଛିତ ଅବସ୍ଥାରେ ରହିଛି କି, ସେ ସମ୍ବନ୍ଧରେ ମଧ୍ୟ ଅଧିକ ସୂଚନା ପାଇଁ ଚେଷ୍ଟା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଥିବେ, ପଳାସପଲ୍ଲୀ ନିକଟରେ ଯେଉଁ ତାଙ୍କର ଘର ରହିଛି, ଏ ଘର ଭିତରେ ଯେଉଁ ଗାଡ଼ି ଗୁଡ଼ିକ ଥୁଆଯାଇଛି, କେତେ ଲକ୍ଜରିୟସ୍ ଗାଡ଼ି ଗୁଡ଼ିକ ଥୁଆଯାଇଛି। ପାଖାପାଖି ଘର ଭିତରେ 5ରୁ 7ଟି ଗାଡ଼ି ଥୁଆଯାଇଛି, ଦାମୀ କାର୍ ଥୁଆଯାଇଛି ଏବଂ ଏଇଥିରୁ ହିଁ ଅନୁମାନ କରିହେବ କି ପ୍ରକୃତରେ ଘରୁ କେତେ କ'ଣ ମିଳିପାରେ। 2 ଦିନ ହେବ ଏଇ ଜାଗାରେ ରେଡ୍ ଚାଲିଛି ଏବଂ ଯଦିଓ ଏ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି କି ପ୍ରକୃତରେ କେତେ ଟଙ୍କା ଏ ଘରେ ରହିଛି, କିନ୍ତୁ ଆଶା କରାଯାଉଛି କି ଆଗକୁ ଆହୁରି ଅଧିକ ଟଙ୍କା ଏହି ଜାଗାରୁ ଜବତ କରାଯାଇପାରିବ। ଯଦିଓ ବିଭିନ୍ନ ଜିଲ୍ଲାରୁ 37 କୋଟି, ତା ପୂର୍ବରୁ 25 କୋଟି, ଏଭଳି ଭାବରେ କୋଟି କୋଟି ଟଙ୍କା ଜବତ କରାଯାଉଛି। ଭୁବନେଶ୍ୱର ସ୍ଥିତ ଯେଉଁ ଦୁଇଟି ଜାଗାରେ ରେଡ୍ କରାଯାଉଛି, ସେ ଦୁଇଟି ଜାଗାର ରେଡ୍ରୁ ମଧ୍ୟ କେତେ ଟଙ୍କା ମିଳିବା ନେଇ ଆଶଙ୍କା କରାଯାଉଛି ଏବଂ ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ପଳାସପଲ୍ଲୀ।